ଚକ୍ରରାଜ ସୁଦର୍ଶନ ପଳେଇଲେ, ବଳଭଦ୍ର ବଡ଼ ଭାଇ ପଳେଇଲେ, ସମସ୍ତେ ପଳେଇଲେ, କିନ୍ତୁ କାଳିଆର ଇଚ୍ଛା ଥିଲା ଗୁଣ୍ଡିଚା କୋଳରେ କେତେ କାଳ କଟିଥାନ୍ତା ବାତ୍ସଲ୍ୟ ସ୍ନେହରେ। କାଳିଆର ଇଚ୍ଛା ଥିଲା ଏ ଗୁଣ୍ଡିଚା ମାଙ୍କ କୋଳରେ ମୁଁ ଆଉ କିଛି ରହିଯାଇଥାନ୍ତି। ମାର ମମତା ସତେ ପାରୁନାହିଁ ଭୁଲେ। ଆରେ ମାର ମମତା ଯିଏ ଭୁଲିଗଲା ସିଏ କି ପୁଅ? ଖାଲି ସ୍ତ୍ରୀଟିଏ ପାଇଗଲେ ଯେ ମାଆକୁ ଭୁଲିଯିବା ସେ କଥା ମିଛ। ଆଉ ଏଇ କଥାକୁ ଯେଉଁମାନେ ଏ ଟିଭି ମାଧ୍ୟମରେ, ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଶୁଣୁଛନ୍ତି, ଆରେ ତମ ସ୍ତ୍ରୀଙ୍କୁ ତମେ ଭଲ ପାଅ, ଆମର କିଛି କହିବାର ନାହିଁ, କିନ୍ତୁ ମାଆକୁ ତମେ ଭୁଲି ଯାଅ ନା, ମାଆର ଦୁଃଖକୁ ଭୁଲି ଯାଅ ନା। ମା କେତେ କଷ୍ଟ କରି ତମକୁ ପାଳିଛି, ଛୋଟଟାରୁ ମାନେ ଅଣ୍ଡାଠାରୁ ଭେଣ୍ଡା ପର୍ଯ୍ୟନ୍ତ କରିଛି, କିନ୍ତୁ ଆଜି ତମ ସ୍ତ୍ରୀ ତମର ନିଜର, ତମର ଆଉ ମାଆଟା ହେଉଛି ତମର ପର। ନାଇଁ ନାଇଁ, ଜଗନ୍ନାଥ ସେ କଥାକୁ କହୁଛନ୍ତି। କାଳିଆର ଇଚ୍ଛା ଥିଲା ଗୁଣ୍ଡିଚା କୋଳରେ କେତେ କାଳ କଟିଥାନ୍ତା ବାତ୍ସଲ୍ୟ ସ୍ନେହରେ, ଆଉ କେତେ କାଳ ମୁଁ ରହିଥାନ୍ତି ବାତ୍ସଲ୍ୟ ସ୍ନେହ ମମତାରେ ଏଠି ରହିଥାନ୍ତି। ମାର ମମତା ସତେ ମୁଁ ପାରୁନାହିଁ ବୋଲି। ଏ କଥାକୁ ଯେତେବେଳେ ବିରାଟ ବିଚାର କରିବେ ତ ଆପଣମାନେ ବିଚାର କଲେ ମାର କଥାକୁ କ'ଣ ପ୍ରକୃତରେ କେହି ଭୁଲିପାରେ କି? ତେଣୁ ମା କ'ଣ କହୁଛନ୍ତି? ଖଣ୍ଡ ସାକର ଲବଣୀ ଖେଚୁଡ଼ି ଘୃତାନ ପୁଣି ଗଜା ଭଜା କ୍ଷୀରି ବାଳ ଧୋପ ଖଞ୍ଜେ ଛେନା ପିଠା ଡାଲି ଖଞ୍ଜିଛି ରେ ସର ପୋଳେ ବ୍ୟଞ୍ଜନ ହସ ବଲ୍ଲଭ ନିପରେ ଜଗନ୍ନାଥ ହରେ ଛାଡ଼ି ଆଡ଼ପ ମଣ୍ଡପ ଖେଳା ଲୀଳା ସାରିଲୁଅ ମାପ। ଏଭଳି ଭାବରେ ଗୁଣ୍ଡିଚା ମାର ମଧ୍ୟ ମନ। ତେଣୁ ଗୁଣ୍ଡିଚା ମାର ମନ ଭିତରେ ଏପଟେ ଆପଣ ଯେତେବେଳେ ଟାହିଆ ଦେଖୁଛନ୍ତି, ଏ ଟାହିଆ ସମ୍ପର୍କରେ ଗୋଟେ ସୁନ୍ଦର କଥା ଆସେ। ଅପୂର୍ବ ଟାହିଆ ଶୋଭା ରମା ଉମା ଦେଖି ହୋଇବେ ଲୋଭା ମୋ କଳା ଗୋବିନ୍ଦ। କଳା ବାଦଲ ଫାଙ୍କେ ଚନ୍ଦ୍ର ଆଭା ମୋ କଳା ଗୋବିନ୍ଦ। ବାଂଶ କାଠି ଧାଡ଼ି ଧାଡ଼ି କରି ଜମ୍ବୁରା ସୋଲ କାଠି ଭେଡ଼େ ମୋ କଳା ଗୋବିନ୍ଦ। ରାଘବ ଦାସ ମଠ ସଜାଡ଼ି ମୋ କଳା ଗୋବିନ୍ଦ। ଦ୍ୱାପରେ ବଛା ଚାରଣ କଳ ଦୁବେ ଦୁବେ ଯେ କଳ ଦୁବେ ଦେଇ ବରଦାନ ମୋ କଳା ଗୋବିନ୍ଦ। ଦେଖ କିପରି ଅର୍ଜିଛି ଦେଖ ଏବେ ଟାହିଆ ଉପରେ ସ୍ଥାନ ମୋ କଳା ଗୋବିନ୍ଦ। ଏ କଳା ଗୋବିନ୍ଦଙ୍କର ଟାହିଆ ଦର୍ଶନ କଲା ପରେ ରାଘବ ଦାସ ମଠ କି ଭାଗ୍ୟ କରିଥିଲା। ଏବଂ ନିଜେ ଯେତେବେଳେ କୃଷ୍ଣ ଅବତାର ହେଇଥିଲେ, ବାଛୁରୀ ଚରଉଥିଲେ, ବଛା ଚରଉଥିଲେ, ସେତେବେଳେ ଦୁବକୁ ମଧ୍ୟ ଦେଇଛନ୍ତି। ଏଇ ଯୁଗରେ ସିନା ମୁଁ ତମକୁ ଚରଉଛି, ତମକୁ ଖାଇ ମୋର ବଛାମାନେ ମୋର ବାଛୁରୀମାନେ ଖାଉଛନ୍ତି ଟୁଙ୍ଗି ଟୁଙ୍ଗି ନୂଆ ଆଉ ଦୁବକୁ, କିନ୍ତୁ ଯେତେବେଳେ କଳିଯୁଗ ହେବ ଏବଂ ଯେତେବେଳେ ମୋ ମୁଣ୍ଡରେ ଟାହିଆ ଲାଗିବ, ଟାହିଆ ଉପରେ ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ ସଦା କୀର୍ତ୍ତନୀୟ ହରିହି, ସେତେବେଳେ ତୃଣ ତମେ ଉପରେ ରହିବ, ତୃଣ ତମେ ଉପରେ ରହିବ। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।